କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେଲା ସମଗ୍ର ଓଡ଼ିଶାରେ ସବୁ ମନ୍ଦିର ବନ୍ଦ ଥିଲା। ଆଉ ଆଜି ଖୋର୍ଦ୍ଧା ଜିଲ୍ଲାର ଭଗବତୀ ମନ୍ଦିର, ବାଣପୁର ଭଗବତୀ ମନ୍ଦିର ଏବଂ ବିଭିନ୍ନ ମନ୍ଦିର, ଚକାଦେବ ମନ୍ଦିର ଏବଂ ଆପଣଙ୍କର କାଳିଜାଇ ମନ୍ଦିର, ବିଭିନ୍ନ ପ୍ରମୁଖ ମନ୍ଦିର ଗୁଡ଼ିକ ଆଜି ସବୁ ଖୋଲାଯାଇଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ସାହାଣ ମେଲା ଅଛି। ୟା ପୂର୍ବରୁ ଆମେ ମଧ୍ୟ କଭରେଜ କରିଥିଲୁ ଯେ ମନ୍ଦିର ବନ୍ଦ ଅଛି, ଆସନ୍ତା 3 ତାରିଖରେ ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଥିଲା ଏବଂ ସରକାରଙ୍କର ଯେଉଁ SOP ଜାରି କରାଯାଇଛି, କରୋନା SOP, ତାହାର ସମ୍ପୂର୍ଣ୍ଣ କଟକଣା ଭିତରେ ମନ୍ଦିର ପରିଚାଳନା କମିଟି ତାକୁ ତଦାରଖ କରୁଛନ୍ତି, ପୋଲିସ ବି ତଦାରଖ କରୁଛନ୍ତି। ଏବଂ ଆମେ ଆଜି ଆସି ପହଞ୍ଚିଛୁ ବାଣପୁରର ଭଗବତୀ ମନ୍ଦିର। ତ ଭଗବତୀ ମନ୍ଦିରରେ କେମିତି ଚାଲିଛି କରୋନା କଟକଣା ଭିତରେ ଭକ୍ତମାନେ ଆସୁଛନ୍ତି ଏବଂ ହଜାର ହଜାର ଭକ୍ତ, ଯେହେତୁ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକ ବ୍ୟାକୁଳ ହେଇଥିଲେ, ଆଜି ଆସି ପୁରା ଭକ୍ତି ଭାବରେ ପହଞ୍ଚି ଯାଇଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପ୍ରାନ୍ତରୁ ଆସିକି ଲୋକ ପହଞ୍ଚନ୍ତି। ତ ଆମ ପାଖରେ ବି ଅଛନ୍ତି ଏବେ ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ମନ୍ଦିର ଟ୍ରଷ୍ଟ, ଆମେ ତାଙ୍କ ସହିତ ଟିକେ କଥା ହେବା। କ'ଣ ଆଜି କ'ଣ କେମିତି କ'ଣ କରିଛନ୍ତି?
ଆଜି ତ ଦୀର୍ଘ ଦିନ ପରେ ମନ୍ଦିର ଖୋଲା ହେଲା, ସେଥିପାଇଁ ଆମେ ପ୍ରଥମେ ଆସୁଥିବା ଭକ୍ତମାନଙ୍କୁ ଦେଖୁଛୁ ମାସ୍କ ପରିଧାନ କରିଛନ୍ତି ନା ନାହିଁ। ତାପରେ ଆମେ ତାଙ୍କର ଟେମ୍ପରେଚର ମାପ କରୁଛୁ ଏବଂ ସାନିଟାଇଜର ତାଙ୍କୁ ଦେଉଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦର୍ଶନ କରିକି ସୁବିଧାରେ ଆସିବେ, ସେଇ ଶୃଙ୍ଖଳା ବ୍ୟବସ୍ଥା ଆମେ କରୁଛୁ।
ନିଶ୍ଚିତ ଭାବରେ ସାନିଟାଇଜିଂ, ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଇଟାକୁ ପ୍ରମୁଖ ରଖିଛନ୍ତି।
ମା ଭଗବତୀ ହେଉଛି ଦୈବର ଶକ୍ତିର ମାଟିର ମା, ତା ନାଁ ହେଉଛି ଭଗବତୀ। ଶାଳିଆ ସାପୁଳ କୋରେ ତାର ଜନ୍ମ, ପାଖରେ ଘଣ୍ଟିଶାଳା। ମା ପାଖରେ 9 ମାସ ହେଲା ଯେତେବେଳେ ଦୁଆର ପଡ଼ିଛି, ସେବକମାନେ ତା ଭିତରେ କାର୍ଯ୍ୟ କରନ୍ତି, ପ୍ରତିଦିନ କାର୍ଯ୍ୟଟା ତୁଳନ କରନ୍ତି। କିନ୍ତୁ ଯେଉଁ ମା ମାନେ ଆସନ୍ତି, ଅଡ଼ିଆନ୍ସ ଜାରି ହେଲା ପରେ ତା ଭିତରକୁ ପ୍ରବେଶ କରନ୍ତିନି, ଦୀପ ଲଗେଇକି ମାଆଙ୍କ ପାଖରେ ଦୁଃଖ ଜଣେଇକି କାନ୍ଦିକି ଯାଆନ୍ତି। ସେଥିପାଇଁ ଆଜି ଯେଉଁ କରୁଣା କବଳରୁ ରକ୍ଷା ପାଇ ଆଜି ସିଂହଦ୍ୱାର କବାଟ ଖୋଲିଲା, ସେଥିପାଇଁ ଆମମାନ ସେବକମାନଙ୍କର ମନ ଖୁସି। 33 କୋଟି ଦେବତାମାନଙ୍କର କବାଟ ଖୋଲିଲା। ଖୋଲିଲା ପରେ ସାରା ଭାରତର ଲୋକ ଆସି ମାଆଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ଲାଭ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ତାଙ୍କୁ ମା ଭଗବତୀ ପଣତ କାନିରେ ଘଣ୍ଟ ଘୋଡ଼ାଇ ଯଜମାନମାନଙ୍କର ମଙ୍ଗଳ ହେଉ।
ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଦୋକାନ ବଜାର ସବୁ ଗହଳି ଲାଗିଛି। ଲୋକ ଆସିକି ବାହାରୁ, ବିଭିନ୍ନ ଜିଲ୍ଲାରୁ ବାହାରୁ ଲୋକ ଆସିକି ମଧ୍ୟ ଏଠି କିଣାକିଣି କରୁଛନ୍ତି। ଆମେ ଜଣେ ଭକ୍ତଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଦର୍ଶନ କରିସାରିଲେଣି?
ହଁ।
ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଲା, ଆପଣ କ'ଣ
ଅନୁଭବ କଲି ବୋଲେ, ଆମେ ତ ବହୁତ ଦିନକୁ ଆସିଛୁ, ଦେଖିଲୁ ଟିକେ ଆଉ ଠାକୁରଙ୍କୁ ଦେଖି ଦର୍ଶନ କଲୁ, ବୁଲିଲୁ, ଚାରିପଟେ ବୁଲିକି ଆସିଲୁ ଆଉ ଭଲ ଲାଗିଲା। ଆଉ କ'ଣ କହିବି? ଆମେ ବ୍ରହ୍ମପୁରରୁ ଆସିଛୁ। ବ୍ରହ୍ମପୁର।
9 ମାସ ପରେ ଭଗବତୀଙ୍କ ଦର୍ଶନ ପାଇଲେ, ଆପଣ କେମିତି?
ବହୁତ ଭଲ ଲାଗିଲା। 9 ମାସ ପରେ ଆସିଲୁ, ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲୁ, ବହୁତ ବଢ଼ିଆ, ଭଲ ଭଲ ଲାଗିଲା। ହଁ, ଇଏ ପୁଅ ଆସିଛି, ବୋଉ, ସ୍ୱାମୀ ସବୁ ଆସିଛନ୍ତି।
ନାଇଁ, ବହୁତ ଭଲ ଲାଗିଲା ଆମକୁ। ମାନେ ଆମେ ପ୍ରଥମରେ କେବେ ବହୁତ ଥର ଯାଇଛୁ, ଆଡ଼େ କଟକରେ ରହୁଥିଲୁ, ମୁଁ ଗାଡ଼ି ଧରି ପଳାଉଥିଲୁ, କେବେ ଆସିନଥିଲୁ। କିନ୍ତୁ ଭଗବାନଙ୍କର ଇଏ ଆସିବା ଡାକରା ଥିଲା, ଆସିଲା, ସେଇଟା ଭଲ ଲାଗୁଛି।
ନିହାତି ଭାବରେ ମାଆର ଡାକରା ଆସିଲା ଆଉ ଭକ୍ତ ମା ପାଖକୁ ପହଞ୍ଚିଗଲା। ତେବେ ଏ ଯେଉଁ ପରିସ୍ଥିତି ଆଗକୁ ସୁଧୁରି ଯାଉ ଆଉ ମାଆଙ୍କର ଦର୍ଶନ ସମସ୍ତେ କରନ୍ତୁ। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।